ଗତ 16 ତାରିଖ 11 ଘଣ୍ଟିକା ସମୟରେ ତାଳଚେର ମ୍ୟୁନିସିପାଲିଟି ଦ୍ୱାରା ଆୟୋଜନ କରାଯାଇଥିବା ଏକ ଭୂମି ପୂଜନ ଏବଂ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ସାଂସଦ ସମ୍ବଲପୁର, ମାନ୍ୟବର ସାଂସଦ ଢେଙ୍କାନାଳ, ମାନ୍ୟବର ବିଧାୟକ ଅନୁଗୁଳ, ମାନ୍ୟବର ବିଧାୟକ ଛେଣ୍ଡିପଦା, ମାନ୍ୟବର ବିଧାୟକ ପାଲଲହଡ଼ା ଏବଂ ମାନ୍ୟବର ବିଧାୟକ ପରଜଙ୍ଗ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଅନୁଗୁଳ, ଉପଜିଲ୍ଲାପାଳ ତାଳଚେର ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମଟି ହେଇଥିଲା। ସେ କାର୍ଯ୍ୟକ୍ରମରେ ମୁଁ ଗୋଟିଏ ଶବ୍ଦ ବ୍ୟବହାର କରିଥିଲି ଯେ ତାଳଚେର ମାଟିରେ ବୀର ପୁଅମାନେ ରୁହନ୍ତି, କୌଣସି ମାଇଗୁଲିମାନେ ରହିପାରିବେନି। ମୋର ଓଡ଼ିଶାର ସମସ୍ତ କିନ୍ନର ସଂଘର ସଭାପତି, ସମ୍ପାଦକ, ସମସ୍ତ କିନ୍ନର କର୍ମକର୍ତ୍ତା ଏବଂ କିନ୍ନର ସଦସ୍ୟମାନଙ୍କୁ ମୋର ଏ ଶବ୍ଦଟି ଜାଣିବାକୁ ପାଇଲି ଯେ କଷ୍ଟ ଦେଇଛି। ତେଣୁ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳି ଶବ୍ଦ ବ୍ୟବହାର କରିବା ପାଇଁ। ସେ ସଭାରେ ତାଳଚେରର କିଛି ସମସ୍ୟା ଉପରେ ମାନ୍ୟବର ସାଂସଦ ସମ୍ବଲପୁର ଏବଂ ମାନ୍ୟବର ସାଂସଦ ଢେଙ୍କାନାଳ ଏବଂ ସମସ୍ତ ଉପସ୍ଥିତ ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପି, ଉପଜିଲ୍ଲାପାଳ ତାଳଚେର ସମସ୍ତଙ୍କ ଉପସ୍ଥିତିରେ ମୁଁ ତାଳଚେରର ସମସ୍ୟା ବିଷୟରେ ଅବଗତ କରୁଥିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ସେଠି ତାଳଚେରର ଯେଉଁ ଟ୍ରକ୍ ମାଲିକମାନଙ୍କର ସମସ୍ୟା, 2 ବର୍ଷ ଧରି କୋଇଲା ପାଉନାହାନ୍ତି ପରିବହନ କରିବା ପାଇଁ, ଟ୍ରକ୍ ଗୁଡ଼ିକ ଆଜି ଛିଡ଼ା ହେଇଛି, ସେଇ ବାବଦରେ ଏବଂ ଏନ୍ଟିପିସିର ଟିଟିପିଏସ୍ରେ ଠିକା ଶ୍ରମିକ ଯାହାକି ତାଳଚେର ଅଞ୍ଚଳବାସୀଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଦିଆଯାଉନି ସେ ବାବଦରେ ଏବଂ ଏଫ୍ସିଆଇ ସାର କାରଖାନା ବାବଦରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ବାହାର ରାଜ୍ୟରୁ ଆସିକି କାମ କରୁଛନ୍ତି ବୋଲି ମୁଁ ସେ ବାବଦରେ ଅବଗତ କରାଉଥିଲି। ସେ ସମୟରେ ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସେ ପରିସ୍ଥିତି ପରିବେଶକୁ କଳୁଷିତ କରୁଥିଲେ। ସେ ସମୟରେ ମୁଁ ଏ ଶବ୍ଦଟି ବ୍ୟବହାର କରିଥିଲି, ଯାହାକି ମୋର କିନ୍ନର ସମାଜକୁ ଆଜି କଷ୍ଟ ଦେଇଛି। ମୁଁ ଏ ଅବସରରେ ମୁଁ କ୍ଷମା ଚାହୁଁଛି ମୋର କିନ୍ନର ସମାଜର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କଠୁ ଯେ ମୁଁ କିନ୍ନର ସମାଜକୁ ଏଭଳି କେବେ ଉଦ୍ଦେଶ୍ୟ ନେଇ କହିନାହିଁ କିମ୍ବା କହିବି ନାହିଁ ମଧ୍ୟ ଭବିଷ୍ୟତରେ। ତା ସହିତ ମୁଁ ଜଣେ ସମାଜସେବୀ ହିସାବରେ ତାଳଚେରବାସୀଙ୍କର ସେବା କରୁଥିବା ଅବସ୍ଥାରେ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ କାମ କରିଥାଏ। ତା ସହିତ କିନ୍ନର ସମାଜ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି।